ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଅନ୍ତର୍ଗତ କମଳାଖତ ନୂଆସାହି ତଥା ସେହି ଅଞ୍ଚଳରେ ଥିବା ପ୍ରାୟ 15 ଖଣ୍ଡ ଗ୍ରାମକୁ ଯିବା ପାଇଁ ହେଲେ ଜାମୁଗଣ୍ଡ ନାଳ ପାର କରିବାକୁ ପଡ଼ିଥାଏ। ଶୁକ୍ରବାର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ନାଳରେ ପାଣି ଆସି ଯାଇଥିଲା। କମଳାଖତ ନୂଆସାହିର ପିଲାମାନେ ସକାଳେ ନାଳ ପାର ହୋଇ ପାଠ ପଢ଼ିବା ପାଇଁ ପୁରିଆସାହି ଯାଇଥିଲେ। ଫେରିବା ସମୟରେ ନାଳରେ ପାଣି ଆସି ଯାଇଥିଲା। ନାଳ ସେପଟେ ରହି ପିଲା ଡାକ ଦେବାରୁ ଗ୍ରାମବାସୀ ଆସି ଦଉଡ଼ି ବାନ୍ଧି ପିଲାମାନଙ୍କୁ ନାଳ ପାର କରିଥିଲେ। ପାର ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ ଉକ୍ତ ଗ୍ରାମର ଗୋବିନ୍ଦ ମଣ୍ଡଳ, ଅନନ୍ତ ଭୂୟାଁ, ପୀତାମ୍ବର ମଣ୍ଡଳ, ବାଙ୍କିଆ ଭୂୟାଁ, ନନ୍ଦ ରଇତ। ପ୍ରତ୍ୟେକ ଦିନ ପିଲାମାନେ ନାଳ ପାର ହୋଇ ପାଠ ପଢ଼ିବାକୁ ଯାଉଥିବା ବେଳେ ବର୍ଷା ଦିନ ଆସିଲେ ସେମାନେ ନାନା ପ୍ରକାରର ସମସ୍ୟାକୁ ସାମ୍ନା କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ଥାଉକି, ଗତବର୍ଷ ସେପ୍ଟେମ୍ବର ମାସ 9 ତାରିଖରେ ଗ୍ରାମବାସୀମାନେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। Bureau report, IJB news.